ବୁଢ଼ୀର ପେମେଣ୍ଟ ପତର ମୋର୍ ଘରର ନି ଦେଇକରି ତାମାନେ ଜବରଦସ୍ତ କଲେ। ଏଇଟା ମୋର୍ ଡେନା ଧରିକରି ଆଜ୍ଞା ନିକେଁ ମୋତେ ଆଉଟ୍ କରିଦେଲେ ଆର୍ ମୋର୍ ଘର ଭାଙ୍ଗିଦେଲେ ଆଜ୍ଞା।
ନମସ୍କାର, ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚର। ମୁଁ ଏବେ ଅଛି ବରପିଟା ଗାଁରେ। ଏ ଗାଁ ଦିନେ ଲୋୟର ସୁକତେଲ ପରିଯୋଜନାରେ ଜଳରେ ଲୀନ ହେବାକୁ ଯାଉଛି। ସୁକତେଲ ପରିଯୋଜନା ଏକ ବୃହତ୍ ନଦୀବନ୍ଧ ଯୋଜନା, ଯେଉଁଥିରେ 30 ଖଣ୍ଡ ଗାଁ ଆଂଶିକ ଓ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ, ଯାହା ଦୀର୍ଘ 2013ରୁ ଆଜି ପର୍ଯ୍ୟନ୍ତ ଡ୍ୟାମ୍ କାମ ଚାଲିଛି। ଅନେକ ପରିବାରକୁ ତାଙ୍କ କ୍ଷତିପୂରଣ ରାଶି ଦେଇ ଗାଁମାନଙ୍କରୁ ଘରଦ୍ୱାର ଭାଙ୍ଗି ବିତାଡ଼ିତ ମଧ୍ୟ ଜିଲ୍ଲା ପ୍ରଶାସନ କରିସାରିଲାଣି। ଡ୍ୟାମ୍ କାମକୁ ଯେତେ ପ୍ରାଧାନ୍ୟ ଦିଆହେଉଛି, ସେଭଳି ବାସଚ୍ୟୁତ ପରିବାରଙ୍କୁ କ୍ଷତିପୂରଣ ରାଶି ଦିଆଯାଉନାହିଁ। ଅନେକ ପରିବାର ନିଜର କ୍ଷତିପୂରଣ ନ ପାଇ ସରକାରୀ କଳର ଦମନ ଲୀଳାରେ ଘର ଛାଡ଼ି ବେଘର ହୋଇଗଲେଣି। ତେବେ ସେ ଉପରେ ଆସନ୍ତୁ ଏ ଗାଁର କିଛି ଜଣକୁ ଭେଟିବା, ସେମାନେ କେମିତି ଚଳୁଛନ୍ତି ତାଙ୍କର ଅବସ୍ଥା ଉପରେ ଜାଣିବା। କାଣା ଆପଣଙ୍କର ଅସୁବିଧା ହେଇଛି ଟିକେ ତାର ଉପରେ?
ମୋର୍ ଅସୁବିଧା ବେଲେ କାଣା ଆଜ୍ଞା, ଆମର୍ ଯେନ୍ ବୁଢ଼ୀ ହଉଛେ ଆମର୍ ଡ୍ୟାମ୍ଟା, ସେଥିରେ ମୋର୍ ଘର୍ ଯାଉଛେ ଆଜ୍ଞା। ଘର୍ ନପା ଜୋଖା ନି ହେଇକରି ମୋତେ ବିନା ପେମେଣ୍ଟରେ, ହଁ, ବିନା ନୋଟିସ୍ରେ PD sir ଆସିକରି ଭାଙ୍ଗିଦେଲେ ମୋର୍ ଘର୍।
ବିନା ନୋଟିସ୍ରେ,
ମହେନ୍ଦ୍ର ମହାପାତ୍ର ଯେନ୍ଟା ଆଜ୍ଞା ନିକେଁ ମୋତେ ଡେନା ଧଇଲେ ଆର୍ ଆଉଟ୍ କରିଦେଲେ। ତୁଇ କାଣା ଡିଜାଇନ୍ କରୁଛୁ ବୋଲିକରି ବି ମୋତେ କହିଲେ ଆଜ୍ଞା। ବୋଇଲେ ମୁଇଁ କାଣା ଡିଜାଇନ୍ କରୁଛେଁ ଆଜ୍ଞା? ଦେଖୁନ୍, ମୋର୍ ଭଉଣୀର ପେମେଣ୍ଟ ନି ଦେବାର୍ ତାଲ୍, ମୋର୍ ଘରର ପେମେଣ୍ଟ ନି ଦେବାର୍ ତାଲ୍, ଆର୍ ଯଦି ଆପଣ ଭାଙ୍ଗି ଦଉଛନ୍ ଆର୍ ମୋତେ ଗହଡ଼ି ଦଉଛନ୍ ବେଲେ ତାମାନେ ଯେତେ ପଇସା ପାଇଛନ୍ ନି କାଁ ସମକର କ୍ଲିୟର୍ କରୁ, ମୋର୍ ତ ନି ଦେଇକରି ଭାଙ୍ଗୁଛନ୍ ବୋଲିକରି ମୁଇଁ କହେନି ଆଜ୍ଞା।
ତ କେତେ ଘର କେତେ କାଣା ତାର ଉପରେ ଟିକେ?
କେତେ ବେଲେ ଘର ଆଜ୍ଞା ଚାରିଆଡ଼ୁ ଘର ଥିଲା, ଗୋଟେ ଲାଇନ୍ ଢବା ଥିଲା ଚାରିଟା କ୍ୱାର୍ଟର, ଆର୍ ଛତ ଥିଲା ତିନିଟା କ୍ୱାର୍ଟର ଗୋଟେ ଲାଇନ୍, ଆର ସାଇଡ଼୍ ଥିଲା ଆଜ୍ଞା ଆମର ଖପର ଘର, ସେଟା ବି ଚାରିଟା କ୍ୱାର୍ଟର।
ହାରାହାରି କେତେ ଟଙ୍କା ଜାଗାରେ ମାନେ ସୁକତେଲରେ ଯେନ୍ତା ପାଉଛନ୍ ସେ ହିସାବରେ କେତେ ଟଙ୍କା ହେଇପାରେ?
ସେ ହିସାବେ ଅତି କମ୍ରେ ଆଜ୍ଞା 25-30 ଲକ୍ଷ ହେବାର କଥା।
ଟଙ୍କାଟେ ବି ନାଇଁ ପାଇ?
ନାଇଁ, ଟୋଟାଲ୍ ନାଇଁ ଆଜ୍ଞା, ଟୋଟାଲ୍ ମୋତେ ଚାରିନି ଗୋଟେ ସେଥିରେ ନାଇଁ ଦେଇ।
ସେନୁ କେନ୍ତା କଲ ତମ ଆସିଲା ଭିତରେ?
ସେଥିରେ କାଣା କନି ଆଜ୍ଞା, ଆସିନି ମୋର୍ ଅଛେ ଟିକେ ଅଲଗା ଜାଗାନେ ମୋର୍ ସେନେ ରହେନି। ଏଇଟା ଭଙ୍ଗା କୁରିଆତି ଅଛେ ଆଜ୍ଞା, ଘର ଦ୍ୱାର ବି ନି ବନେଇ ପାରନି କିଛି ନି। ଇହାଦେ ମହୁଲ ଚାର୍ ବେଟୁଛେଁ ଆର୍ କାଁ କର୍ମି ଆଜ୍ଞା, ଆରୁ ସେ କୁରିଆରେ ରାନ୍ଧି ବାଢ଼ି କରି ପରିବାର ରଖିକରି ଅଛୁଁ ଆଜ୍ଞା, ଆର୍ କାଁ କର୍ମି।
କେତେ ପରିବାର ତମ ଅଛ?
ଆମେ ପରିବାର ବେଲେ ତିନିଟା ମୋର୍ ଛୁଆ, ଆମେ ଦୁଇ ଜଣ, ପାଞ୍ଚ ଜଣ, ସେ ମୋର୍ ଭଉଣୀଟେ ବି ଥିଲା। ବୋଇଲେ ଏନ୍ତା କରି ଆମେ ଅଛୁଁ ଆଜ୍ଞା।
ଯେନ୍ ପ୍ଲଟ୍ରେ ଘର ଅଛେ ସେ ପ୍ଲଟ୍ଟା ନେଇ ଯାଇକିରି ବି ସେମାନେ ମୋତେ ତାମାନେ ଆର୍ ତ ପ୍ୟାକେଜ୍ ପାଇଛୁ, ମାନେ ତୋ ଘର ତ ଭାଙ୍ଗା ଯିବା ବୋଲିକିରି ସେ ଅନ୍ୟ ଘରକେ ବି ଭାଙ୍ଗି ଦେଇଛନ୍। ତାପରେ ମୋତେ ଜୁନ୍ ମାସରେ ଭାଙ୍ଗି ଦେବାର ଦ୍ୱାରା ମୋର ବହୁତ ଅସୁବିଧାରେ ମୁଇଁ ତାମାନେ ବର୍ଷା ହେଉଥିଲା ପର୍ଯ୍ୟନ୍ତ ବି ମୁଇଁ ତାମାନେ ଅସ୍ଥାୟୀ ଘରରେ ରହିକରି ଆଦି ବର୍ତ୍ତମାନ ତ ଘର ବି ସେଟିଂ ନି କରିପାରବାର୍ ଥିଲି।
ଆମର୍ PD ସାର୍କେ କହେନି ଯେ ସେଟା ମୁଇଁ ସେ କଥା ନି ବୁଝେ, ଯ SCCକେ କହ, ସେମାନେ କାଣା କରବେ ଯେ କରବେ ବୋଇଲେ। SCCC ଠାନ୍କେ ଗନି ଯେ ସେମାନେ କହିଲେ ନାଇଁ, PD ସେଟା କରବା, ଆମେ କାଣା କର୍ମୁ, PD ଯେହେତୁ ଭାଙ୍ଗିଛେ PD ଏକା ସେଟା କରବା ବୋଲି କହିଲେ।
ଏ ପ୍ରକାର ସମସ୍ୟା ନେଇ କେତେ ଜଣ ପରିବାରଙ୍କୁ ଭେଟିଲି। କହିବା ଅନୁସାରେ ଗାଁର 25 ଜଣ ପରିବାର ଏ ସମସ୍ୟାରେ ଜଡ଼ିତ। 30 ଖଣ୍ଡ ଗାଁରେ ସମସ୍ୟା ଖୁନ୍ଦି ହୋଇ ରହିଛି। ସୁକତେଲ ଡ୍ୟାମ୍ର ମୁଖ୍ୟ ଜମି ଅଧିଗ୍ରହଣ ଅଧିକାରୀ, ପ୍ରକଳ୍ପ ଅଧିକାରୀ, ଜିଲ୍ଲାପାଳଙ୍କୁ ଘରର କ୍ଷତିପୂରଣ ପାଇଁ ତାଙ୍କୁ ଭେଟିବା ସହ ଲିଖିତ ଆବେଦନ କରାଯାଇଛି। RTIରେ ସମସ୍ତ ତଥ୍ୟ ମଗାଯାଇଛି ଏବଂ ମାନବ ଅଧିକାର କମିଶନକୁ ମଧ୍ୟ ଲିଖିତ ଜଣାଇ ଦିଆଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ଯୋଗାଯୋଗ କରି ଘର ଭାଙ୍ଗିଥିବା ସମସ୍ତ କ୍ଷତିପୂରଣ କେମିତି ପାଇବେ ସେ ଉପରେ ଧ୍ୟାନ ଦେବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ଓ ସେୟାର କରନ୍ତୁ।